5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କ ପ୍ରଶଂସାରେ ଶତମୁଖ ହେଲେ ବିଜେଡି ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଇଲେ। ନବୀନଙ୍କ ବିକଳ୍ପ କେବଳ ପାଣ୍ଡିଆନ ବୋଲି କହିଲେ। ଯାଜପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ବବିଙ୍କ ଭାଷଣକୁ ନେଇ ଓଡ଼ିଶା ରାଜନୀତିରେ ଝଡ଼। ବବିଙ୍କୁ ବିଜୁ ଜନତା ଦଳର ସର୍ବେସର୍ବା ଭାବୁଥିବା ଯାଜପୁରବାସୀ ଦେଖିଲେ ପାଣ୍ଡିଆନଙ୍କ ନିକଟରେ ବବି କେତେ ଅସହାୟ। ଯାଜପୁରର ଅଧିକାଂଶ ଲୋକେ ତ ବବିଙ୍କୁ ଆଗାମୀ ମୁଖ୍ୟମନ୍ତ୍ରୀ ଭାବରେ ଧରି ନେଇଥିଲେ। ହେଲେ ବବିଙ୍କ ମୁହଁରେ ପାଣ୍ଡିଆନ ଜପ ଯାଜପୁରବାସୀଙ୍କର ଏହି ସ୍ୱପ୍ନକୁ ଧୂଳିସାତ କରିଦେଇଛି। ବବିଙ୍କ ମୁହଁରେ ପାଣ୍ଡିଆନଙ୍କ ଜପ। 5ଟି ଅଧ୍ୟକ୍ଷ ଭି.କେ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ପକାଇଲେ ବିଜେଡିର ସାଂଗଠନିକ ସମ୍ପାଦକ ପ୍ରଣବ ପ୍ରକାଶ ଦାସ ଓରଫ ବବି। ଏକଦା ବବିଙ୍କୁ ଶାସକ ଦଳର ସର୍ବେସର୍ବା ଭାବୁଥିବା ତାଙ୍କ ଫ୍ୟାନ୍ମାନେ ଦେଖିଲେ ବବି ପାଣ୍ଡିଆନଙ୍କ ନିକଟରେ କେତେ ଅସହାୟ। ଯାଜପୁର ଜିଲ୍ଲାର ଅନେକ ପୁରୁଖା ନେତା କହି ବୁଲୁଥିଲେ ବବି ହେଉଛନ୍ତି ଆଗାମୀ ମୁଖ୍ୟମନ୍ତ୍ରୀ। ହେଲେ ବବି କହିଲେ ପାଣ୍ଡିଆନ ହେଉଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ବିକଳ୍ପ। କହିଲେ, ସାର୍, ମୁଁ ମାଡ଼ ଖାଇବି ପଛେ କହିବି। ଯାଜପୁରରେ ଆମ ଓଡ଼ିଶା ନବୀନ ଓଡ଼ିଶା କାର୍ଯ୍ୟକ୍ରମରେ ପ୍ରଣବଙ୍କର ଏଭଳି ଅଭିଭାଷଣକୁ ନେଇ ଚର୍ଚ୍ଚା ଜୋର ଧରିଛି। ବବି କହିଛନ୍ତି ଯେ ପୁଅ ଯାହା କରିନପାରେ ତାହା ପଟଶିଷ୍ୟ କରିପାରେ। ବିକାଶ ଧାରା ପାଇଁ 5ଟି ଅଧ୍ୟକ୍ଷଙ୍କୁ ଧନ୍ୟବାଦ ଦେଲେ ବବି। ଏହି ଭାଷଣରେ ପାଣ୍ଡିଆନଙ୍କୁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ପଟଶିଷ୍ୟ ବୋଲି ଆଖ୍ୟା ଦେବା ସହିତ ପରୋକ୍ଷରେ ପାଣ୍ଡିଆନ ହିଁ ନବୀନଙ୍କ ବିକଳ୍ପ ବୋଲି କହିଛନ୍ତି ପ୍ରଣବ। ସେ କହିଛନ୍ତି, ମୁଖ୍ୟମନ୍ତ୍ରୀ ଓଡ଼ିଶା, ଯାଜପୁର ଓ ଶ୍ରୀମନ୍ଦିର ପାଇଁ ଆପଣ ଯାହା କରିଛନ୍ତି ସେଥିପାଇଁ ହୃଦୟରୁ ଧନ୍ୟବାଦ। ଯାଜପୁରବାସୀଙ୍କ ସାମ୍ନାରେ ଭି.କେ ପାଣ୍ଡିଆନଙ୍କ ପ୍ରଶଂସା କରି ସେ ନିଜ ପିତା ତଥା ଯାଜପୁର ମାଟିର ମଉଡ଼ମଣି ଦିବଂଗତ ନେତା ଅଶୋକ ଦାସଙ୍କର ଭାବମୂର୍ତ୍ତିରେ ବବି କୁଠାରଘାତ କରୁଥିବା ତାଙ୍କ ପିତାଙ୍କ ସମର୍ଥକମାନେ କହିବା ଆରମ୍ଭ କଲେଣି। ଏଠି ପ୍ରଶ୍ନ ଉଠୁଛି, ନିଜ ଜନ୍ମ ଓ କର୍ମକ୍ଷେତ୍ରରେ ହଜାର ହଜାର ଲୋକଙ୍କ ସାମ୍ନାରେ ପାଣ୍ଡିଆନଙ୍କୁ ପ୍ରଶଂସାରେ ପୋତି ନିଜର ଅସହାୟତାକୁ ପ୍ରକାଶ କଲେଣି ତ ବବି? ଯାଜପୁର ଆସନରୁ ଲକ୍ଷାଧିକ ଭୋଟ ପାଇ ବିରୋଧୀଙ୍କୁ ବାରମ୍ବାର ଧରାଶାୟୀ କରୁଥିବା ପ୍ରଣବ ପାଣ୍ଡିଆନଙ୍କ ପ୍ରତି ଏତେ ଭୟ କାହିଁକି? ଦିନ ଥିଲା ବବିଙ୍କ କ୍ଷମତା ସାରା ଓଡ଼ିଶା ଦେଖୁଥିଲା। ବବିଙ୍କୁ ରାଜ୍ୟର ଅନ୍ୟତମ କ୍ଷମତା କେନ୍ଦ୍ର ବୋଲି ମଧ୍ୟ କୁହାଯାଉଥିଲା। କ'ଣ ବବିଙ୍କ ନିକଟରୁ କ୍ଷମତା ଛଡ଼େଇ ନେଇଛନ୍ତି କି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ? ତେବେ କାହିଁକି ବାରମ୍ବାର ଭି.କେ ପାଣ୍ଡିଆନଙ୍କ ନିକଟରେ କ୍ରୀତଦାସ ହୋଇ ଯାଜପୁରର ସ୍ୱାଭିମାନ ହରାଉଛନ୍ତି ବବି? ଅନ୍ୟପକ୍ଷରେ ଏହାକୁ ନେଇ କଂଗ୍ରେସ କହିଛି ଯେ ସବୁ ଟିକେଟ୍ ଭୟ, ପାଣ୍ଡିଆନଙ୍କ ଚର୍ଚ୍ଚା କମ୍ ହେଲେ ଦଳୀୟ ଟିକେଟ୍ କଟିବା ଥୟ। ବିଜେପି କହିଛି, ବିଜେଡିରେ ଯେଉଁ ନେତାଙ୍କୁ ରାଜନୀତିରେ ତିଷ୍ଠି ରହିବାକୁ ହେବ, ସେ ପାଣ୍ଡିଆନଙ୍କର ଗୁଣଗାନ କରିବାକୁ ବାଧ୍ୟ। Bureau report, Republic Odisha.